ଦିନକର ଘଟଣା, ଜଣେ ସାଧୁ ଜଣେ ତାଙ୍କ ଧର୍ମକୁ ପ୍ରଚାର କରିବାକୁ ବାହାରିଛନ୍ତି। ଗୋଟେ ଜାଗାରେ 200 ଲୋକ ଏକାଠି ହେଲେ ସାଧୁ କ'ଣ ତାଙ୍କ ଧର୍ମ ବିଷୟରେ କହିବେ? ସାଧୁ ଆସିଲେ ସଭାସ୍ଥଳକୁ, ଦେଖିଲେ 200 ଲୋକ ରୁଣ୍ଡ ହୋଇଛନ୍ତି, 200 ଲୋକ ଏକାଠି ଅଛନ୍ତି, କିଛି କହିଲେ ନାହିଁ, ଫେରିକି ପଳେଇଲେ। ତା ପରଦିନ ପୁଣି ସଭାସ୍ଥଳକୁ ଆସିଲେ, ଦେଖିଲେ 200 ଲୋକରୁ କମିକି 150 ଲୋକ ଅଛନ୍ତି, ତଥାପି କିଛି କହିଲେ ନାହିଁ, ଫେରିକି ପଳେଇଲେ। ତା ପରଦିନ ସଭାସ୍ଥଳକୁ ଆସିଲେ, ଦେଖିଲେ 150 ଲୋକରୁ 100 ଲୋକ ଅଛନ୍ତି, ପୁଣି କିଛି କହିଲେ ନାହିଁ, ଫେରିକି ପଳେଇଲେ। ତା ପରଦିନ ସଭାସ୍ଥଳକୁ ଆସିଲେ, ଦେଖିଲେ 100 ଲୋକରୁ 50 ଲୋକ ଅଛନ୍ତି, ତଥାପି କିଛି ଧର୍ମ ବିଷୟରେ କହିଲେ ନାହିଁ, ଫେରିକି ପଳେଇଲେ। ତା ପରଦିନ ଦେଖିଲେ ମାତ୍ର 12 ଜଣ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ନିଜର ଧର୍ମ ବିଷୟରେ ସେ ଗୁରୁ କହିଲେ, 12 ଜଣ ଯାକ ଶୁଣିଲେ, 12 ଜଣ ଯାକ ସେ ଗୁରୁଙ୍କ ସପକ୍ଷରେ ରହିଲେ ଆଉ ଗୁରୁଙ୍କ କାମରେ ମିଶିଗଲେ, ଗୁରୁଙ୍କ ଧର୍ମ ପ୍ରଚାର କରିବାରେ ଲାଗିଲେ। ଜଣେ ଶିଷ୍ୟ ପଚାରିଲେ, ଗୁରୁଜୀ ମହାଶୟ, ଆପଣ 5 ଦିନ ଧରି କାହିଁକି ଫେରିଗଲେ, କିଛି କହିଲେ ନାହିଁ, ବହୁତ ଲୋକ ଏକାଠି ହେଇଥିଲେ? ଗୁରୁ ଉତ୍ତର ଦେଲେ, ମୋତେ ଭିଡ଼ ପସନ୍ଦ ନୁହଁ। ବହୁତ ଲୋକ ତ ଦୁନିଆରେ ଆସନ୍ତି ତମାସା ଦେଖିବାକୁ, କିନ୍ତୁ କର୍ମ କରିବା ଲୋକ ଦରକାର। ଯେଉଁମାନଙ୍କ ପାଖରେ ଅପେକ୍ଷା କରିବାକୁ ଧୈର୍ଯ୍ୟ ଥିବ, ଆଗ୍ରହ ଥିବ କର୍ମ କରିବାକୁ, ମୋ ପ୍ରତି ଯେଉଁମାନଙ୍କର ଆଗ୍ରହ ଥିବ, ସେମାନେ ନିଶ୍ଚୟ ଅପେକ୍ଷା କରିବେ। ଦିନେ ନୁହଁ, 5 ଦିନ ନୁହଁ, ମାସ ମାସ ଧରି ମୋତେ ଅପେକ୍ଷା କରିବେ। ତେଣୁ ଏମାନେ ଯେଉଁମାନେ ବି ଆସିଥିଲେ, ଏମାନେ ଖାଲି ଭିଡ଼ ଭିତରେ ଦେଖିବାକୁ ଆସିଥିଲେ, କେତେ ଲୋକ ଭିଡ଼ ଅଛନ୍ତି, କ'ଣ କହୁଛନ୍ତି, ହେଲେ କର୍ମ କରିବା ଲୋକ ଆସିନଥିଲେ। ମୁଁ ମୋର କର୍ମ କରିବା ଲୋକ ତା ଭିତରୁ ପାଇଗଲି, ମୋର ଏ ଭିଡ଼ ଦରକାର ନାହିଁ।